ନା କ'ଣ ଆପଣଙ୍କର?
ସୁବ୍ରତ ସାହୁ। ସୁବ୍ରତ ସାହୁ।
ଘର କୋଉଠି ବାବା?
ଗୋଡ଼ିସାହି। ଗୋଡ଼ିସାହି।
ଆଚ୍ଛା, କ'ଣ ଅନୁଭୂତି କ'ଣ କହିବେ ଆଜି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ?
ଅନୁଭୂତି ଆଜ୍ଞା, ମହାପ୍ରଭୁଙ୍କ ଅହେତୁକ କୃପା କରୁଛନ୍ତି ମହାପ୍ରଭୁ। ମହାପ୍ରଭୁ ଅହେତୁକ କୃପା କରୁଛନ୍ତି। ସେ କୃପା ବର୍ଷାରେ କିଛି ଚିଟା ପଡ଼ିଥିବାରୁ କିଛି କହୁଛି ଆଜ୍ଞା। ବୋଉ ପଠେଇଥିଲେ ପୁରୀରେ ଦର୍ଶନ କରି ଆସିବାକୁ। ଦର୍ଶନ କରିବାକୁ ଆଇଲି। ଦର୍ଶନ କହିଲେ ଯେଉଁ ଗରୁଡ଼ ଜଳ ଆଣିବାକୁ କହିଲେ, ସ୍ନାନ ଜଳ କହିଥିଲେ। ସେଇ ଜଳ ଆଣିବାକୁ ଆସିଲା ବେଳକୁ ମୋର ଦର୍ଶନ କଲି, ଭିତରେ ଗମ୍ଭୀରରେ ମନ ପଡ଼ିଲାନି, ପଳେଇ ଆସିଲି। ସାତ ପାହାଚରେ ହେଇଛି, ପଛରୁ କିଏ ଡାକିଲା ଭଳିଆ ଲାଗିଲା। ସେଠୁ ଡାକିଲା ଭଳିଆ ଆସିଲା ବେଳକୁ ସେଠି କହିଲେ ଗରୁଡ଼ ସ୍ତମ୍ଭଟି ଯାଇକି ଛୁଇଁକି ମୁଁ କହିଲି, ପ୍ରଭୁ, ଗରୁଡ଼ ଜଳ କହିଥିଲେ ବୋଉ, ନେବି କେମିତି, ଅଛି ନାହିଁ, ରାତି ଅଧିକ ହେଲାଣି, କାଳେ ସରିଯାଇଥିବ। ସେଇଥିପାଇଁ ମୁଁ ଡରରେ ମହାପ୍ରଭୁଙ୍କୁ ଜଣେଇଲି। ମହାପ୍ରଭୁ ସେଇଠୁ ସେବାୟକ ଜଣେ ଆସିଲେ, କହିଲେ, ଭାଇ ନା ଗରୁଡ଼ ଜଳ ଅଛି? କହିଲେ, ହଁ ଅଛି। ମୁଁ କହିଲି, ସେଇ ଦିଅନ୍ତୁ, ଦେଲି, ନେଇକି ଆସିଲି ଆଜ୍ଞା।
ଆଉ ଗରୁଡ଼ ଜଳ ନେଇକି କ'ଣ କରିବ? କିଏ କହିଥିଲା ଗରୁଡ଼ ଜଳ କ'ଣ ଆବଶ୍ୟକତା?
ବୋଉଙ୍କ ଶରୀର ଟିକେ ଅସୁସ୍ଥ ଥିବାରୁ କହିଥିଲେ।
ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ଆଜ୍ଞା, ଘରେ ଦେଖନ୍ତି, ମୁଁ ବି ଦେଖେ ସବୁବେଳେ।
ଏଇ ଆଜି ମୁଣ୍ଡନ କ'ଣ ପାଇଁ?
ମାମୁଁଙ୍କ ପାଇଁ ଗୋଟେ ମାନସିକ ଥିଲା।
ହଉ ନିଅ, ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ ଦେବି।